ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମାରି ଆପଣଙ୍କୁ welcome କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା ଆପଣଙ୍କ ଗାର୍ଡେନ୍ ପାଇଁ ମାଗଣାରେ ଘରେ କିପରି ହ୍ୟାଙ୍ଗିଂ ବାସ୍କେଟ୍ ପ୍ରସ୍ତୁତ କରିପାରିବେ। ଆପଣ ବି ଘରେ ଅନଲାଇନ୍ରୁ ଖାଇବା ଅର୍ଡ଼ର କରୁଥିବେ, ବିରିୟାନୀ ହେଉ କି ଅନ୍ୟ କିଛି ମସଲା ବା କରି ଆଇଟମ୍, ପ୍ରାୟତଃ ଏମିତି ପ୍ଲାଷ୍ଟିକ୍ କଣ୍ଟେନରରେ ଆସେ। କିଛି ଲୋକ ଖାଇବା ପରେ ଏଇ କଣ୍ଟେନର ଗୁଡ଼ା ଫିଙ୍ଗି ଦିଅନ୍ତି, ଆଉ କିଛି ଲୋକ ଏଗୁଡ଼ାକୁ ଜିନିଷପତ୍ର ରଖିବା ପାଇଁ ୟୁଜ୍ କରନ୍ତି। ଏଇ ପ୍ଲାଷ୍ଟିକ୍ କଣ୍ଟେନରରେ କିନ୍ତୁ ବାରମ୍ବାର ଖାଦ୍ୟ ରଖି ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ପ୍ଲାଷ୍ଟିକ୍ ଯେହେତୁ ମାଟିରେ ମିଶେ ନାହିଁ, ତେଣୁ ଏଣେ ତେଣେ ଫୋପାଡ଼ିବା ମଧ୍ୟ ଠିକ୍ ନୁହେଁ। ତେଣୁ ଆପଣ ଏହି କଣ୍ଟେନର ମାନଙ୍କରେ ପ୍ଲାଣ୍ଟ ଲଗାଇ ପାରିବେ। ପ୍ଲାଣ୍ଟ ପାଇଁ ଡ୍ରେନ୍ ହୋଲ୍ କରି ଡାଇରେକ୍ଟ ପ୍ଲାଣ୍ଟ ଲଗାଇ ପାରିବେ, କିମ୍ବା ଆପଣ ଚାହିଁଲେ କଣ୍ଟେନରକୁ ପେଣ୍ଟ କରି ଭଲ ଲୁକ୍ ମଧ୍ୟ ଦେଇପାରିବେ। ମୁଁ କଣ୍ଟେନର ମାନଙ୍କରେ ଏମିତି କିଛି ପ୍ଲାଣ୍ଟ ଲଗେଇଛି ଆଉ ପ୍ଲାଣ୍ଟ ମାନେ ବହୁତ ଭଲରେ ବଢ଼ୁଛନ୍ତି ବି। ପ୍ରଥମେ ଦେଖିନିଅନ୍ତୁ କେଉଁ କେଉଁ ଗଛ ମୁଁ କଣ୍ଟେନର ମାନଙ୍କରେ ଲଗେଇଛି, ତାପରେ ହ୍ୟାଙ୍ଗିଂ ପ୍ଲାଣ୍ଟର କେମିତି ବନେଇବେ ଶିଖିବା। ଏଥିରେ ଦେଖନ୍ତୁ ଇନଡୋର ପ୍ଲାଣ୍ଟଟେ ଲଗେଇଛି। ଏଇ ପ୍ଲାଣ୍ଟର ନାଁ ହେଉଛି ଆଗ୍ଲୋନେମା। ଆକୁ ଚାଇନିଜ୍ ଏଭରଗ୍ରିନ୍ ବି କୁହନ୍ତି। ଆଗ୍ଲୋନେମା ବହୁତ ସାରା ଭେରାଇଟିରେ ଆସେ। ଏଇଟା ଦେଖନ୍ତୁ ପିଙ୍କ ଆଗ୍ଲୋନେମା, ଏଇଟାକୁ କଣ୍ଟେନରରେ ଗ୍ରୋ କରିଛି ଆଉ ଗୋଟେ ପାଣିରେ ବି ଗ୍ରୋ କରିଛି। ସପ୍ତାହକୁ ଥରେ ପାଣି ଚେଞ୍ଜ କରିବା ସହ ରୁଟ୍କୁ ବି ଭଲ ଭାବରେ ଧୋଇ ଦେଉଛି, ସେଥିପାଇଁ ପ୍ଲାଣ୍ଟ ଏକଦମ ହେଲ୍ଦି ଅଛି। ଏଥିରେ ସିଙ୍ଗିଲ୍ ପେଟାଲ ବାଲା ପର୍ଟୁଲାକା ପ୍ଲାଣ୍ଟ ଲଗେଇଛି। ଏହାର ଫ୍ଲାୱାର ବହୁତ କୁନି କୁନି ଆଉ ବହୁତ ସୁନ୍ଦର। ଏଇ ପ୍ଲାଣ୍ଟକୁ ମୁଁ ଅଳିଆରୁ ପାଇଥିଲି। ଏବେ ଦେଖନ୍ତୁ ଏଥିରେ ଟ୍ୟାଙ୍ଗେଲ୍ ହାର୍ଟ ପ୍ଲାଣ୍ଟକୁ ଲଗେଇଛି। ଏକା ଭଳି ଆଉ ଏକ କଣ୍ଟେନରରେ ୱାଣ୍ଡରିଂ ଜିଉ ବି ଲଗେଇଛି। ଏଇଗୁଡ଼ାକୁ କଟିଂସରୁ ଲଗେଇଥିଲି, ବହୁତ ଭଲ ଗ୍ରୋ କରିଛନ୍ତି। ଆକ୍ଚୁଆଲି ମୁଁ ଏଥିରେ ହ୍ୟାଙ୍ଗିଂ ବାସ୍କେଟ୍ ବନେଇଥିଲି, ବଟ୍ ସୁତୁଲିରେ ଯେହେତୁ ବନେଇଥିଲି, କିଛି ଦିନ ପାଣି ବାଜିବା ପରେ ୱିକ୍ ହୋଇଯାଇଥିଲା। ସୋ ସୁତୁଲି ସବୁ କାଢ଼ି ଦେଇଛି, ମୋଟା ରସି ନେଇ ଆସିଛି। ଏଥିରେ ବନେଇବା ହ୍ୟାଙ୍ଗିଂ ବାସ୍କେଟ୍ ବହୁତ ଦିନ ଯାଏଁ ଲାଷ୍ଟ କରିବ। ବାସ୍କେଟକୁ ଦଉଡ଼ି ସାହାଯ୍ୟରେ ହ୍ୟାଙ୍ଗ କରିବା ପାଇଁ ଚାରିପଟେ ଏମିତି ଚାରୋଟି କଣା କରିଦିଅନ୍ତୁ। ତଳେ ଗୋଟେ ଡ୍ରେନ୍ ହୋଲ୍ ବନେଇବାକୁ ବି ଭୁଲିବେନି। ତାପରେ ରସିକୁ ସାଇଜ୍ରେ ସମାନ ଭାବେ ଚାରି ଖଣ୍ଡରେ କାଟି ଦିଅନ୍ତୁ। କାଟି ସାରିବା ପରେ ରସିର ଗୋଟେ ପଟକୁ ଏମିତି ଚାରିପଟ ଯାକ ହୋଲ୍ରେ ପୂରେଇକି ବାନ୍ଧି ଦିଅନ୍ତୁ। କିମ୍ବା ଆପଣ ମୋ ଭଳି ଲାଇଟର୍ ନେଇକି ରସିର ଯେହେତୁ ପ୍ଲାଷ୍ଟିକ୍ରେ ତିଆରି, ତା ଆଗକୁ ଟିକେ ଏମିତି ମୋଡ଼ିକି ନିଆଁ ଜଳେଇ ଦେଲେ ସେଇଟା ଏମିତି ମେଣ୍ଡା ଭଳି ହେଇଯିବ ଆଉ ଖରାପ ବି ଦେଖାଯିବନି, ବହୁତ ଭଲ ରହିବ ଆଉ ବାସ୍କେଟଟି ବହୁତ ଭଲରେ ହ୍ୟାଙ୍ଗ ହେଇପାରିବ। ନିଆଁ, ଛୁରୀ ଏଭଳି କୌଣସି ଜିନିଷରେ କାମ କରୁଥିବା ବେଳେ ସବୁବେଳେ କେୟାରଫୁଲି କରିବେ, ଯେପରିକି ହର୍ଟ ନ ହୁଅନ୍ତି। ଏବେ ଦେଖନ୍ତୁ ଚାରିପଟ ଯାକ ରସି ପସେଇକି ଏମିତି ନିଆଁରେ ମୁଁ ସେଇଟାକୁ ମେଲ୍ଟ କରିଦେଇଛି ଆଉ ସେଇଟା ବହୁତ ଭଲ ଏମିତି ଗଣ୍ଠି ଟାଇପ୍ର ପଡ଼ିଗଲା। ଏବେ ବାସ୍କେଟକୁ ଏମିତି ଉପରେ ଧରିଲେ ତଳେ ଗଳିବନି ରସି, ବହୁତ ଭଲରେ ହ୍ୟାଙ୍ଗ ହେବ। ଆପଣ ଚାହିଁଲେ ଗୋଟେ ଗୋଟେ ଏମିତି କଣ୍ଟେନର ମାନଙ୍କୁ ଏମିତି ଗୋଟେ ଗୋଟେ ପଟ୍ରେ ହ୍ୟାଙ୍ଗ କରିପାରିବେ। ମୁଁ ଏଇଟା ଡବଲ୍ ଡେକର୍ ହ୍ୟାଙ୍ଗ କରିଛି, ତ ଗୋଟେ ଉପରେ ରହିବ ଗୋଟେ ପଟ୍ ଆଉ ଗୋଟେ ପଟ୍ ତଳେ ରହିବ। ତ ତଳେ ସେ ଉପର ପଟ୍ଟାକୁ ପ୍ରଥମ ତଳ ପଟ୍ଟାକୁ ଏମିତି ତିଆରି କରିଦେବେ। ତଳ ପଟ୍ଟା ହେଲା ପରେ ଉପର ପଟ୍ ପାଇଁ ବଡ଼ ଦଉଡ଼ି ଟିକେ ନେଇଥିବେ, ଦଉଡ଼ିର ଠିକ୍ ମଝିଆମଝି ଏମିତି ଗୋଟେ ଗଣ୍ଠି ପକାଇଦେବେ। ତାପରେ ତଳ ପଟ୍ରେ ଯେମିତି ଚାରିପଟେ ଚାରିଟା ହୋଲ୍ କରିଥିଲେ, ଉପର ପଟ୍ରେ ସେମିତି ଚାରିପଟେ ସମାନ ଭାବେ ଚାରିଟା ହୋଲ୍ କରିବେ। ଦଉଡ଼ି ଗୁଡ଼ିକୁ ଚାରିପଟ ଯାକ ହୋଲ୍ରେ ପସେଇକି ତଳ ପଟ୍ରେ ଦେଖନ୍ତୁ ସବୁବେଳେ ଭିତରୁ ବାହାରକୁ ମୁଁ ଦଉଡ଼ି ପସେଇଛି, କିନ୍ତୁ ଉପର ପଟ୍ ପସେଇଲା ବେଳେ ବାହାରୁ ଭିତରକୁ ପସେଇବେ, ଯଦ୍ୱାରା ଆପଣଙ୍କ ପଟ୍ ଦୁଇଟା ବହୁତ ଭଲରେ ରହିବ। ଆଉ ଉପର ପଟ୍ରେ ଗୋଟେ ଗୋଟେ ପସେଇଲା ପରେ ଉପରକୁ କେମିତି ନଟ୍ ପକାଇବେ ସେଇଟା ମଧ୍ୟ ଦେଖିବା। ଏବେ ଉପର ପଟ୍ରେ ବି ଚାରିପଟେ ଦଉଡ଼ି ପସେଇଦେଲି। ଆପଣଙ୍କ ପାଖେ ଯଦି ଏମିତି କିଛି ପୁରୁଣା ଚୁଡ଼ି ଅଛି ମେଟାଲର, ତାହେଲେ ତାକୁ ନେଇକି ଏମିତି ମୁଁ ଯେମିତି ଆର୍ଟ ଭଳି କରିକି ତାକୁ ଭାଙ୍ଗି ଦେଇଛି, ସେମିତି ଗୋଟେ ରାଉଣ୍ଡ ବନେଇ ଦିଅନ୍ତୁ। ତା ଭିତରେ କ'ଣ କରିବେ, ଚାରିଟା ଯାକ ଦଉଡ଼ିକୁ ପସେଇବେ, ତାପରେ ନଟ୍ ଗୋଟେ ପକାଇବେ। ତ ଏମିତି ନଟ୍ ପକାଇବା ଦ୍ୱାରା ଆପଣ କ'ଣ କରିବେ, ଯେଉଁଠି ବି କାନ୍ଥରେ ଆପଣ ଟାଙ୍ଗିବାକୁ ଚାହିଁବେ, ଆପଣ ଏଇ ଚୁଡ଼ି ଦ୍ୱାରା ସେ କାନ୍ଥରେ ତାକୁ ହ୍ୟାଙ୍ଗ କରିପାରିବେ, କିମ୍ବା ଆପଣଙ୍କ ପାଖରେ ଯଦି ଅଲଗା କିଛି ହ୍ୟାଙ୍ଗର କିଛି ଅଛି, ଆପଣ ସେଟାକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମ ଡବଲ୍ ଡେକର ହ୍ୟାଙ୍ଗିଂ ପ୍ଲାଣ୍ଟର ଏକଦମ ରେଡ଼ି ହେଇଗଲା। ତ ଉପରେ ଯେପରି ଗଣ୍ଠିଟା ଯେପରି ଏମିତି ଖସି ନଯାଏ ଦଉଡ଼ିରୁ, ସେଥିପାଇଁକା ମୁଁ ଏଇଥିରେ ବି ଟିକେ ଏମିତି ନିଆଁ ଜଳେଇକି ତାକୁ ମେଲ୍ଟ କରେଇ ଦେଉଛି, ଯେପରି ଗଣ୍ଠି ଟାଇପ୍ ପଡ଼ିଯିବ। ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍। ଆପଣ ଏଭଳି ବିରିୟାନୀ ଡବା ମାନଙ୍କରୁ କିମ୍ବା ଅନ୍ୟ ଯେକୌଣସି ପ୍ଲାଷ୍ଟିକ୍ ବଟଲ୍, ପ୍ଲାଷ୍ଟିକ୍ ଡବାକୁ ୟୁଜ୍ କରି ପ୍ଲାଣ୍ଟର ତିଆରି କରିପାରିବେ। ଏମିତି ହ୍ୟାଙ୍ଗିଂ ବାସ୍କେଟ୍ ବନେଇ ପାରିବେ, ଯାହାକି ଆପଣ ବହୁତ କମ୍ କଷ୍ଟରେ କିଣିପାରିବେ। ଆପଣଙ୍କୁ ବଜାରରୁ ମହଙ୍ଗା ମହଙ୍ଗା ଜିନିଷ କିଣିବାକୁ ପଡ଼ିବନି। ଆଉ ଏସବୁ ହାତ ତିଆରି ଜିନିଷ ବି ଗାର୍ଡ଼େନରେ ହେଉ କି ଘରେ ବହୁତ ଭଲ ଲାଗେ, ୟୁନିକ୍ ଲାଗେ। ସମସ୍ତେ ଆସିଲେ ଦେଖିକି ପଚାରନ୍ତି। ଆପଣ ଏଇଟାକୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତଳେ ୱାଣ୍ଡରିଂ ଜିଉ ପ୍ଲାଣ୍ଟ ଅଛି ଆଉ ଉପରେ ଟ୍ୟାଙ୍ଗେଲ୍ ହାର୍ଟ ପ୍ଲାଣ୍ଟ ଅଛି। ଦୁଇଟା ଯାକ ପ୍ଲାଣ୍ଟ ମୁଁ ଛୋଟ ଛୋଟ ଏକଦମ କଟିଂସରୁ ଲଗେଇଥିଲି। 2 ମାସ ଭିତରେ ପ୍ଲାଣ୍ଟ ମାନେ ଏତିକି ବଡ଼ ବଡ଼ ହେଇଛନ୍ତି। ଏବେ ଦେଖନ୍ତୁ, ହ୍ୟାଙ୍ଗିଂ ପ୍ଲାଣ୍ଟଟିକୁ ମୁଁ ଏଇଠି ହ୍ୟାଙ୍ଗ କରିକି ଆପଣଙ୍କୁ ଦେଖାଉଛି, ଆମର ଠିକ୍ ଘରର ଗେଟ୍ ସାମ୍ନାରେ, ଯେଉଁଠି କେତେ ସୁନ୍ଦର ଲାଗୁଛି। ଆହୁରି ଯେତେବେଳେ ଗଛ ଗୁଡ଼ାକ ତାର ଯେଉଁ କଟିଂ ଗୁଡ଼ା ଆହୁରି ଛୋଟ ଛୋଟ ଅଛି, ଏଇଟା ଲମ୍ବା ହେବ, ସେଇଟା ବି ଆହୁରି ଗହଳିଆ ହେଇକି ପଡ଼ିବ, ତ ବହୁତ ସୁନ୍ଦର ଲାଗିବ। ଆପଣ ଏଇ କଟିଂରୁ ବି ଏଇ ଗଛ ଯେଉଁ ବଡ଼ ହେଇଯାଉଛି, ସେଥିରୁ ବି କାଟିକି ଆପଣ ଛୋଟ ଛୋଟ କଟିଂ ରେଡ଼ି କରିପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଏଇ ହ୍ୟାଙ୍ଗିଂ ପ୍ଲାଣ୍ଟର ଆଇଡ଼ିଆ ବହୁତ ଭଲ ଲାଗିଥିବ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। Happy gardening!